ବାବୁଙ୍କ ବିଚିତ୍ର ବିଚାର। କରୋନାରୁ ବଞ୍ଚିବା ପାଇଁ ଲୋକଙ୍କୁ ଘରେ ରହିବା ପାଇଁ ସଚେତନ କରୁଥିଲା ବେଳେ ଜଣେ ପୋଲିସ ଅଧିକାରୀ ଗୋଟିଏ ପରିବାରକୁ ଘର ଛାଡ଼ିବା ପାଇଁ ଧମକ ଦେଇଛନ୍ତି। ଘଟଣାଟି ତୁମୁସିଙ୍ଗା ଥାନା ଅନ୍ତର୍ଗତ କଣ୍ଟାପାଳ ଗ୍ରାମରେ। ଏମିତି ଘଟଣା ଘଟିଛି କଣ୍ଟାପାଳ ଗ୍ରାମର ଶରଣ କୁମାର ବେହେରାଙ୍କ ସହ। 10 ବର୍ଷ ହେଲା ନିଜ ପରିବାର ସହ ରହୁଥିବା ଘର 30,000 ଟଙ୍କା ନେଇ ନିଜ ବଡ଼ ଭାଇଙ୍କୁ ଛାଡ଼ିଦେବାକୁ ବାଧ୍ୟ କରୁଛନ୍ତି। ଘର ନ ଛାଡ଼ିଲେ କେସ୍ କରି ବାନ୍ଧି ପଠାଇ ଦେବାକୁ ବି ଧମକ ଦେଉଛନ୍ତି। ଶରଣ ବୃତ୍ତିରେ ଜଣେ ଗାଡ଼ି ଚାଳକ ହୋଇଥିଲା ବେଳେ 4 ମାସ ହେବ ଘରେ ବସିଛନ୍ତି। ଏପରି ସମୟରେ ତିନି ପିଲାଙ୍କୁ ନେଇ କୁଆଡ଼େ ଯିବେ? ତାଛଡ଼ା ଜମିବାଡ଼ି ସମ୍ପର୍କିତ ମାମଲା ହୋଇଥିଲା ବେଳେ ଦେବାନୀ ଅଦାଲତ ଥିବା ବେଳେ ଥାନାବାବୁ ଗୋଟିଏ ପରିବାରକୁ ଘରୁ ବେଦଖଲ କରିବା ପାଇଁ ଚେଷ୍ଟା କରିବା କେତେ ଦୂର ଯଥାର୍ଥ? ଥାନାରୁ ନ୍ୟାୟ ନ ପାଇ ଶରଣ ଗତକାଲି ଢେଙ୍କାନାଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ପରିବାର ସହ ଆତ୍ମହତ୍ୟା କରିବା ପାଇଁ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV।